ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଶୀତୁଆ ସକାଳର ମଜା ନେଇ, କୁହୁଡ଼ାର ମଜା ନେଇ ବର୍ତ୍ତମାନ ମୋ ଡ୍ୟୁଟି କାମରେ ମୁଁ ବାହାରି ପଳେଇ ଆସି। ଆଜି ଡ୍ୟୁଟି ବର୍ତ୍ତମାନ ପଡ଼ିଛି ଏ ଜମ୍ବୁ ସାଇଡ଼୍ରେ। ସେଠି ତରପାରି ହେଇଯିବାକୁ ପଡ଼ିବ। ଆଉ ସେ ନଈରେ କୁମ୍ଭୀର ପ୍ରବଳ ଅଛନ୍ତି। ମୁଁ ଆଗରୁ ବି ଯାଇଛି ମଧ୍ୟ, ବହୁତ ଯାଇଛି, କିନ୍ତୁ କାଁ ଭାଁ କୁମ୍ଭୀର ମଧ୍ୟ ଦେଖାଯାଏ। କିନ୍ତୁ ପ୍ରବଳ କୁମ୍ଭୀର ସେଠି ଅଛି। ଆଖିରେ ମଧ୍ୟ, ନିଜ ଆଖିରେ ମଧ୍ୟ ଦେଖିଛି। ଆଉ ଯାଉଛି, ଆଉ ସେଠି ପହଞ୍ଚିକି ଯଦି କିଛି ଭିଡ଼ିଓ କରିପାରିବି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି, ଜଣଙ୍କୁ ଅପେକ୍ଷା କରିଛି ଗୋଟେ ଛକରେ, ମୁଁ ଅପେକ୍ଷା କରିଛି। ଦେଖନ୍ତୁ, ଛକରେ ଗୋଟେ ଅଛି। ମୁଁ ଆଗକୁ ଆସି ଏ ଭିଡ଼ିଓଟା କରୁଥିଲି। ଆଉ ଜଣକୁ ମୁଁ ଅପେକ୍ଷା କରିଛି, ସେ ଭାଇ ଜଣକୁ। ସେ ଭାଇ ଜଣକ ଆଇଲେ ଆମେ ବର୍ତ୍ତମାନ ପଳେଇଯିବୁ ଜମ୍ବୁ ସାଇଡ଼୍। ଆଉ ସେଠି ତରପାରି ହେବାକୁ ପଡ଼ିବ। ତରପାରି ହେବି, ତରପାରିର ଦୃଶ୍ୟ ବି ଦେଖେଇବି। ଆଉ ଭିଡ଼ିଓ ସହିତ ନିଶ୍ଚିତ ଯୋଡ଼ି ହେଇ ରହିବେ। ବୁଝିପାରୁଛନ୍ତି, ଛକ ହେଇଛି, ଏ ଗାଡ଼ି ଘୋଡ଼ା ତ ଯିବା ଆସିବା ହେଉଛି। ଆଉ ସେ ଭାଇଟାକୁ ମୁଁ ଅପେକ୍ଷା କରିଛି, ଭାଇ ଏତେବେଳେ ଯାଏଁ ଆସିନି। ଆଉ ଫେରୁ ଫେରୁ ତ 4ଟା ହେବ। ମୁଁ ସେଠି ଜମ୍ବୁ ସାଇଡ଼୍ ଯିବି, ବହୁତ ମଜା ଲାଗୁଛି। ଦୂର ବାଟ ଯିବାକୁ ପଡ଼ିବ। ଆଉ କୁମ୍ଭୀର ଏରିଆକୁ ଯାଉଛି, ଖୁସି ଲାଗୁଛି, କୁମ୍ଭୀର ଟିକେ ଦେଖିବି। ଆଉ ଭଗବାନ ଡାକୁଛି ଡଙ୍ଗାଟା ଏପଟ ସେପଟ ନ ହଉ, କାଳେ ଗଳି ଗାଳି ପଡ଼ିବ, ମୋତେ ବି କାଳେ କୁମ୍ଭୀର ନେଇଯିବ। ହଁ, ଯାଉଛି, ନିଶ୍ଚିତ ଭିଡ଼ିଓ କରିବି, ନିଶ୍ଚିତ ଯୋଡ଼ି ରୁହନ୍ତି ଏ ଭିଡ଼ିଓରେ, ଦେଖେଇ ପାରିବି। ରହୁଛି ଆଜ୍ଞା। ବର୍ତ୍ତମାନ ମୁଁ ଜମ୍ବୁ ବାହାରି ଯାଉଛି, ଯେଉଁଟା ଭିଡ଼ିଓ ମୁଁ କରିଥିଲି, ସେ ଭାଇ ଜଣଙ୍କୁ ମୁଁ ଅପେକ୍ଷା କରିଥିଲି। ଆମେ ଦୁଇ ଭାଇ, ଆମ ଷ୍ଟାଫ୍ ଜଣେ, ସେଠି ଆମେ ଏଇ ବାଟରେ ଯାଉଛୁ। ସେଠି ଯାଇକିରି ସେ ନଈ ମଧ୍ୟ ଦେଖେଇବି। ରହୁଛୁ ଆଜ୍ଞା, ଗାଡ଼ିଟା ଚଲାଉଛି, ରହୁଛି ଆଜ୍ଞା। ହାଇ ସାଙ୍ଗମାନେ, ମୁଁ ତ କହିଥିଲି ଆପଣଙ୍କୁ ଜମ୍ବୁ ଆସିଛି ବୋଲି। ମୁଁ ସେଇ କାଂସପାଳ ଘାଟରେ ବର୍ତ୍ତମାନ ଅଛି, ଜମ୍ବୁ ଘାଟରେ ବର୍ତ୍ତମାନ ନାହିଁ, ସେପଟକୁ ଯିବି। ଆଉ ଏଇ ଡଙ୍ଗାରେ ଆସି ପହଞ୍ଚି ଗଲେଣି, ଏଇ ଡଙ୍ଗା ଦେଇକିରି ଯିବି। ଏଇଠି ହେଇ ମୋର ସହସାଥୀ ଅଛନ୍ତି, ଚନ୍ଦନ ଜଣେ ଅଛନ୍ତି, ଆଉ ଜଣେ ମୋ ପ୍ରୀତମ ଅଛନ୍ତି, ଆମର ଏଇ ପାଳବାବୁ ଅଛନ୍ତି। ଆଉ ବର୍ତ୍ତମାନ ଯାଉଛି, ଡଙ୍ଗାରେ ଚଢ଼ିଛି, ବହୁତ ଖୁସି ମଧ୍ୟ ଲାଗୁଛି। ଏଇଥିରେ କୁମ୍ଭୀର ବାହାରନ୍ତି କୁଆଡ଼େ ଏଇ ନଈରେ। ଏଇ ନଈଟା କି ନଈ ଏଟା? ଜମ୍ବୁ ନଈ କି ନଈ କହନ୍ତି ମୁଁ ତ ଜାଣିନି। ଏଇ ନଈରେ ଦେଖନ୍ତୁ କୁମ୍ଭୀର ବାହାରନ୍ତି। ମୁଁ ଯାଉଛି, ଭଗବାନ ଡାକୁଛି କିଛି ଅସୁବିଧା କେମିତି ନ ହଉ। ଡଙ୍ଗାରେ କେତେ ଲୋକ ହେଇ ଅଛନ୍ତି ବର୍ତ୍ତମାନ। ଡଙ୍ଗା ଷ୍ଟାର୍ଟ ହେଲେ ଡଙ୍ଗା ଚାଲିଲାଣି, ଏମିତି ରସିରେ ଟଣା ହେଉଛି ଦେଖନ୍ତୁ। ଡଙ୍ଗା ବାହାରିଲା ବର୍ତ୍ତମାନ କୂଳରୁ।
ତିନି ମୁହାଣି କହୁନା, ତିନି ମୁହାଣିଟା।
ଏଟା ତିନି ମୁହାଣି ନାଇଁ, ଏଠି ଗୋଟେ ମୁହାଣ ଅଛି। ଏଇ ସେ ଡଙ୍ଗା ଗୋଟେ ଆସୁଛି, ମୁଁ ଦେଖାଉଛି ଆପଣଙ୍କୁ ଆଜ୍ଞା, କେଉଁ ପଟରେ ରହିଲା। ଆଉ ସେପଟୁ ଗୋଟେ ଡଙ୍ଗା ଆସୁଛି। ସେପଟୁ ଗୋଟେ ଡଙ୍ଗା ଆସୁଛି, ଆପଣ ଦେଖିପାରୁଥିବେ। ଏଇ ସେ ଛକରେ ସେଇ ଡଙ୍ଗା ଗୋଟେ ଆସୁଛି ଆଜ୍ଞା, ଦେଖିପାରୁଥିବେ। ସେଇଠିକି କୂଳକୁ ଯିବ। ଗୋଟେ ତିନି ମୁହାଣି ଆଜ୍ଞା ଅଛି। ଏଇ ନଈରେ କୁମ୍ଭୀର ଅଛି। ଏଠି ଚୁଙ୍ଗୁଡ଼ି ପ୍ରବଳ হয় କୁମ୍ଭୀର ପାଇଁ। ଡଙ୍ଗାରେ ପାର ହେଇଛି ଆଜ୍ଞା, କାହାର କିଛି କ୍ଷତି ନ ହଉ। ସେଠି ବି ଘାଟ ଲାଗେ, ସେଠି ବି ଘାଟ ଲାଗେ। ବଗ ଗହଣ, ବଗ ଗହଣ, ହଁ। ଆମେ ତ ସେଠି ଯିବାନି, ସେଠିକି ଯିବା। ସେଠି ଯାଇକିରି ସେଇଠି। ଏ ଡଙ୍ଗା ଆଜ୍ଞା ଦୁଇଟା ଷ୍ଟେସନକୁ ଯିବ। ଏଠି ତିନି ମୁହାଣିଟି, ଗୋଟେ ସେପଟ ଷ୍ଟେସନକୁ ଯିବ, ଡଙ୍ଗାର ମଧ୍ୟ ଷ୍ଟେସନ ଅଛି। ହଁ, ଏଇଟା ବଗଗହଣ ଷ୍ଟେସନକୁ ଯିବ। ଆଉ ତାପରେ ସେଠି ଯାଇକିରି ସେଠି କିଛି ଲୋକ ଉଠେଇକିରି ତାପରେ ସେଠି ଆମର ସେଟା କି ଜାଗା, ଜମ୍ବୁ ପଟକୁ ପାଟେଣି ନା ଘାଟେଣି? ଭାଟେଣି ଘାଟକୁ, ଭାଟେଣି ଘାଟକୁ ଯିବ, ବଗଗହଣକୁ ଯିବ, ତାପରେ ଭାଟେଣିକି ଯିବ। ଏଠି ପହଁରିବ କୁମ୍ଭୀର ଫକ କିନା ଆସି ନେଇଯିବ ନାଇଁ।
ବୁଡ଼ି ଦେଖିବୁ ନା କୁମ୍ଭୀର କୋଉଠି ଅଛି?
ମୁଁ ବୁଡ଼ିକି ଦେଖିବି, କିନ୍ତୁ ମରି କାଁ?
ହେଇ କୁମ୍ଭୀର, ହେଇ। ପଳେଇଲା ଆଉ ଉଠିଲା।
ନା, କୁମ୍ଭୀର ତ ଦେଖାଯିବ ଏବେ। ମାନେ ସେଦିନ ଆସିଥିଲୁ କୁମ୍ଭୀର ଏପଟେ। ବର୍ତ୍ତମାନ ଚାଲିଲୁ। ଷ୍ଟେସନ ଯାଇଥିଲା ଗୋଟେ କି କ'ଣ ବଗଗଣ ଷ୍ଟେସନରେ ଥିଲେ। ତାପରେ ଆମେ ସେପଟକୁ ଯିବୁ, ଜମ୍ବୁ ସାଇଡ଼୍ ପଟକୁ। ବାଳ ମୁଁ ଯଦି ବୁଡ଼ି ବାଡ଼ି ଯାଏ ହେଲା ତ ଆମେ ତ ଉଦ୍ଧାର କରିବ, ନହେଲେ କୁମ୍ଭୀର ମୁହଁରୁ ହେଲା କି। ଏଟା କୁମ୍ଭୀର ନଈଟା।
ଜଙ୍ଗଲ ଦେଖିଲୁ? ସେପଟେ ଜଙ୍ଗଲ ଦେଖିଲଣି? ସେଇ ଜଙ୍ଗଲରେ କୁମ୍ଭୀର।
ସେଇପଟେ ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ସେଇପଟେ କୁମ୍ଭୀର ବର୍ତ୍ତମାନ ଶୋଇଥିବେ। ଏପଟେ ତ ଆମେ ଯାଇପାରିବୁନୁ। ହଁ।
ବାଇକ୍ ନେଇ
ବାଇକ୍ରେ ତମେ ଯଦି ମୋ ସାଙ୍ଗରେ ଯିବ, ମୁଁ ଯିବି, ବୁଝିଲ? ଏ ପ୍ରଭୁ, ଯାହା କୂଳରେ ପହଞ୍ଚିଗଲୁ। ବହୁତ ମଜା ଲାଗିଲା, କିନ୍ତୁ ସଫଳ ଲାଗିଲା ଏଇଟା। ମାନେ ଡଙ୍ଗାରେ ବସିକିରି ଇଏଟା ମାନେ ପାରିବାଟା ଭଲ ଲାଗିଲା ଆଜ୍ଞା। କିନ୍ତୁ ଡର ଥିଲା କୁମ୍ଭୀର, ସେମିତି କିଛି ଅସୁବିଧା ଅଘଟଣ ନ ଘଟୁ। ବହୁତ ଲୋକ ଡଙ୍ଗାରେ ଯାଉଛନ୍ତି, ଦେଖୁଛନ୍ତି କେତେ ଲୋକ ଡଙ୍ଗାରେ ଯାଉଛନ୍ତି। ଏ କୂଳରେ ବର୍ତ୍ତମାନ ପହଞ୍ଚିଗଲେ। ତୁମ ଗାଡ଼ିଟା କାରଣ ନେଇଛି? ହାଁ, ମୋର ବୁଢ଼ୀ ହେଲା। ଆଉ ମୁଁ ଯାହା ବି କହିଥିଲି ଆପଣଙ୍କୁ ମାନଙ୍କୁ ଯେ ଡଙ୍ଗା ପାରି ହେବି ଆଉ ମାନେ ଜମ୍ବୁ ଏରିଆ ଆଉ ଜମ୍ବୁ ଘାଟ ଅବଶ୍ୟ ପାରି ହେଲେନି। ଏଇଟା କଂସପାଳ ବଗଗହଣ ଯେଉଁଟାକି କୁହାଯାଏ, କାଂସପାଳ ଘାଟରେ ମୁଁ ପାରି ହେଲି। ଜମ୍ବୁ ଏରିଆରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ହେଲା, ସେପଟେ ମୁଁ ଡ୍ୟୁଟି କରିବି, ଡ୍ୟୁଟି କରିବା ପାଇଁ ଆସିଥିଲି। ଆଉ ଏଠି ମାନେ ଫେରିଲା ବେଳେ ମଧ୍ୟ ମୁଁ ଏଇଠି ଫେରିବି। ଆଉ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଫଲୋ ମଧ୍ୟ କରିବେ, ଆଉ ଭାଇଟାକୁ ଟିକେ ସପୋର୍ଟ କରିଦେବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।